ଶୋଇଲୁଣି? ମା ଶୋଇଲୁଣି? ଖୁଡ଼ି ଆମର ଶାଗ କାଟି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦେଇଥାନ୍ତୁ। ସୋ ମୁଁ ଆପଣମାନଙ୍କ ପାଖରେ ଡେଲି ବ୍ଲଗ୍ ଏତିକି ସେୟାର କରିପାରୁନି, ଦିନେ ଛାଡ଼ିକି ଦିନେ ହେଇଯାଉଛି। ତ ସୋ କେତେବେଳେ ହେଇପାରୁନି, କାହିଁକି ନା ମୋର ଆକ୍ଚୁଆଲି ଡ୍ୟୁଟି ପଡ଼ି ରହିଯାଉଛି। ସେଥିପାଇଁ ଡ୍ୟୁଟିରେ ବ୍ୟସ୍ତ ରହିଗଲା ପରେ ଭିଡ଼ିଓ ପୋଷ୍ଟ କରି ହେଉନି। ତ ସେଥିପାଇଁ ମୁଁ ନାନୀ ମୋତେ କିଛି ଭିଡ଼ିଓ ସେୟାର କରୁଛି। ଗାଁରେ ରହିଛି, 2 ମାସରେ ତ ଅଛି ଛୁଟିରେ। ସୋ ଆହୁରି ଆଗକୁ ବି ବହୁତ ଗୋଟେ ଖୁସି ଖବର ଅଛି। ସୋ ତାଙ୍କର ଗୋଟେ ନ୍ୟୁ ଆଲବମ୍ ଗୋଟେ ସୁଟିଂ ହେବାର ଅଛି। ସୋ ସେଇଟା ତ ମୁଁ ଏବେ କହୁନି, କାହିଁକିନା ଆଗକୁ ଅଛି, କେବେ ହେବ ସେଇଟା ମୁଁ ଜାଣିନି। ଯେତେବେଳେ ହେବ ଆପଣମାନେ ଦେଖିବେ। ତ ସେଥିପାଇଁ ଆଉ ସବୁ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
ଟିକେ ଝୁଲଣ ବାଛୁଛି, ଆଜି ଝୁଲଣ ଭଜା ହେବ। କାହ୍ନା ବାବା ଆମର ରେଡ଼ି ହେଇଯାଇଛନ୍ତି। କାହ୍ନା ବାବା, ହାଇ କରିଦିଅ। କେମିତି ଅଛ? ବୁଲଣା କରୁଛି ସିଏ। ଇଆଡ଼େ ଆସ। ହୁଁ, ମୁଢ଼ି ଖାଇବୁ? ସୋ ଏଠି ଆମର ବୋଉ ଗଛରୁ ଶାଗ ପାରିକି ଆଣିଛି, ଯେଉଁଟାକି ଶାଗ ଭଜା ହେବ। ଦେଖନ୍ତୁ, ସଜନା ଶାଗ, ଶାଗ ଭଜା, ଝୁଲଣ ଭଜା। ଶାଗ ବାଛିକି ତ ହେଉଛି। ମୋ ପୁଅ କ'ଣ କରିଛି ଏଠି ଦେଖ। ତୁ କ'ଣ କଲୁ? I ଶାଗ, I ଶାଗ କ'ଣ କଲୁ? ହଁ କାନା, ବୋଉ ବସିକି ଦାନ୍ତ ବିନ୍ଧୁଛି, ସେ ହାତ ମାରୁଛି, ସେ ଶାଗ କୁଲା ଭିଡ଼ିକି ନେଇଗଲାଣି। କାନା, ତୁ ଶାଗ କ'ଣ କଲୁ? ନଉଛି ନଉ, ଟିକେ ରହ। ଭାତଟା ବସେଇ ଯାଉଛି, ପୁଅ ଖାଇବ ତ। ବସିଗଲା। ବୋଉ ଶାଗ ବାଛିଦେଲା। ବୋଉ ଦାନ୍ତ ବିନ୍ଧୁଛି ଭାରି ଜୋରେ। ଖୁଡ଼ି ଶାଗ କାଟିଏ। ଖୁଡ଼ି ଶାଗ କାଟିଦେବେ। ବୋଉ ଦାନ୍ତ ବିନ୍ଧୁଛି, କାଟି ପାରିବନି। ବାବା ଆସ ହରି, ଆ ଏଇ ସାନ ଏଠି ବା ଏଠି। ହୁଁ, ଖୁଡ଼ି ଆମର ଶାଗ କାଟିଦେଲା। ସୋ ଦେଖିପାରିବେ, ଶାଗ ଏଠି କଟା ହେଇକି ରଖା ହେଇଛି। ବନ୍ଦ କର ଟିକେ, ପାଣିଟା ବନ୍ଦ କର। ଏଠି ପିଆଜ, ରସୁଣ, କଞ୍ଚା ଲଙ୍କା ଦିଆହେଇଛି। ମୁଁ ଏଠି ଜାଳିଦେଲି। ଲୁଣ ବୋଉ ପକେଇବ। ତାପରେ ଏଇ ପାଣିଟା ଫୁଟିଲା ଖୁଣୁ ଶାଗକୁ ପକେଇବା। ସଜନା ଶାଗ ତ ସମସ୍ତେ ପ୍ରାୟତଃ ରାନ୍ଧି ଭାଜି ଖାଉଛ। ବୋଉ ଲୁଣ ପକେଇଦେଲା। ନାଇଁ ନାଇଁ ନାଇଁ, ଲଙ୍କା ଏରା I ନଉଛି, I
ରଖିଛନ୍ତି ତ ସେ ତାଙ୍କୁ ପଚାରିବ ସେ।
ତୁ ନବୁ? ଏରା ଖାଇବା ଜିନିଷ ନୁହଁ, ନବୁ?
ବାବା, ବାବା।
ଏରା ଖାଇବୁ? ଏରା ଖାଇବୁ? ତୁ ଖାଇବୁ ଯଦି ଅଧିକ ନବୁ। ପୋଡ଼ିଅ ପୋଡ଼ିଅ ତ ଜାଣିଛୁ, ନବୁ କେମିତି?
ମେଡ଼ିସିନ ବୋଉ ସବୁ ଏଇ ମେଡ଼ିସିନ ଗୁଡ଼ା ଖାଇଛି। ସୋ ହେରା ଡବା ଗୁଡ଼ା ସବୁ ବୋଉ ରଖିଥିଲା ସାଇତିକି ପିଲା ଖେଳିବେ ବୋଲି। ଦେଖିପାରିବେ, କାହ୍ନା ବାବା ଆମର ପେଟି ପୁରା ଫୁଲ୍ ହେଇକି ଥିଲା ମେଡ଼ିସିନ ଡବା, ଖେଳନା ଫେଳନା ସବୁ କାହ୍ନା ବାବାଙ୍କ ଆଗରେ ଢଳା ହେଇଛି। କାହ୍ନା ବାବା ଆମର ଆସିକି ଦୁଷ୍ଟାମି କରୁଛନ୍ତି।
ପୁରା ଫୁଲ୍ ଦୁଷ୍ଟାମି। ଘର ଯାକ ପୁରା ମାନେ କିଛି କେଉଁଠି ଟିକେ ଜାଗା ନାହିଁ। ଘରେ ଖାଲି ସାମାନ ଗଦା ହେଇଥିଲା, ବୋଉ ତାକୁ ସବୁ ରାତିରେ ସଫା କରିଦେଇଛି। ସକାଳୁ ମାନେ ଖାଲି ଖେଳନାରେ ଫୁଲ୍ ହେଇଯାଇଛି। କାହ୍ନା ବାବା, ଏସବୁ କିଏ ଢାଳିଛି? ତମେ ଢାଳିଛ? କାହିଁକି? କାହ୍ନା ବାପା ଆମର ଖେଳିବାରେ ବ୍ୟସ୍ତ ଅଛନ୍ତି। ଏଠି ଆମର ଚୁଲିରେ ବୋଉ ଭାତ ବସାଇ ସାରିଲାଣି, ଭାତ ହେଇ ଆସିଲାଣି। ଯିଏ ନଉଛ ନିଅ, ମୁଁ ମତେ ପଇସା ଦିଅ, ତମେ ନିଅ। ନେଇକି ବଡ଼ କରିଦିଅ, ଆଉ ଶାଶୁଘରୁ ଗଲାବେଳକୁ ମତେ ଦବ। ଆଉ ଖୁଆଇ ପିଆଇକି ରଖ, ବଡ଼ କଲେ ମତେ ଦବ। ନହେଲେ ଝିଅ ଅଜା ତ ରଖିବେ ଆଉ କ'ଣ। ମୋ ଦାଦା ତ କହୁଛନ୍ତି ଏଡ଼େ ଏଡ଼େ ଛୁଆ ଜନ୍ମ କରିକି ଆଣିଛୁ ଯେ ମୁଁ ଟେକି ପାରୁନି। ଏଇଠି ଆଇ ପାଖେ ବଇଛ ମାଟା।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।